ନିଜକୁ ପରିଷ୍କାର କର ଆଗେ। ପ୍ରଥମରେ first you clean yourself, first you correct yourself. ସେମିତି କଲା, ସେ ସେମିତି କଲା, ପ୍ରଭୁ ମତେ ସେ ଭାଇଙ୍କର ଜୀବନର ସବୁ ମନ୍ଦ ପାପ ଦେଖାଇଲେ। ତାଙ୍କଟା ଦେଖାଇଲେ, ତମଟା ଦେଖାଉନାହାନ୍ତି କି? ଆମ ନିଜଟା ଦେଖାଉନାହାନ୍ତି? ଅନ୍ୟମାନେ ହିଁ ପାପି, ଆମେ କଣ ସାଧୁ ହେଇଗଲୁ, ପବିତ୍ର ହେଇଗଲୁ କି? ତ ଏ ବର୍ଷ ପ୍ରଭୁ ଶିଖାଉଛନ୍ତି, ଅନ୍ୟମାନଙ୍କ ବିଷୟରେ ଛାଡ଼ନ୍ତୁ, ନିଜେ ଠିକ ଅଛୁ କି? Praise the Lord. ନିଜେ କରେକ୍ଟ କରିବ। କଣ ପାଇଁ ଆମକୁ ମାସ ମାସକୁ ପ୍ରଭୁ ଭୋଜ ଦିଆ ହଉଛି? ପ୍ରସାଦ କି? ପ୍ରଭୁ ଭୋଜ ମାନେ କଣ ପ୍ରସାଦ କି? ଆଖିରେ ଟି ଲଗାଇକି ନେବା। ବାରମ୍ବାର କ୍ରୁଶ ପାଖକୁ ଯେପରି ଯାଉ, ମୋର ପାପ ପାଇଁ ଯୀଶୁ କ୍ରୁଶାର୍ପଣ ହେଲେ, ପୁନର୍ବାର କିଛି କରିନାହିଁ ତ ପାପ ବୋଲି ନିଜକୁ ସଂଶୋଧନ କରିବା ପାଇଁ, ନିଜକୁ ପୁନର୍ବାର ତାଙ୍କ ରକ୍ତରେ ଧୌତ କରିବା ପାଇଁ, ନିଜକୁ ପରିଷ୍କାର କରିବା ପାଇଁ ସେ ପ୍ରଭୁ ଭୋଜ ଦେଲେ କି ତୁମେ ତାଙ୍କ କ୍ରୁଶକୁ ସ୍ମରଣ କର, ତାଙ୍କ ମରଣକୁ ସ୍ମରଣ କର। ମୋର ତମର ପାପ ଲାଗି ସେ କେତେ ତାଡ଼ନାଗ୍ରସ୍ତ ହେଲେ, କେତେ ଯନ୍ତ୍ରଣା ଭୋଗିଲେ, ଏମିତି ଆଉ କର ନାହିଁ କେବେ ବି ବୋଲି ବାରମ୍ବାର ତମେ ତାଙ୍କର କ୍ରୁଶକୁ ସ୍ମରଣ କରିବା ନିମନ୍ତେ ଦିଆ ହେଇଛି। ଫର୍ଷ୍ଟ।